ରଥଯାତ୍ରା ପୂର୍ବରୁ ଆଲୋକମାଳାରେ ଝଲସିବ ଶ୍ରୀମନ୍ଦିର। ଏନେଇ ଆଜି ଶ୍ରୀମନ୍ଦିରରେ ଏଏସ୍ଆଇର 5 ଜଣିଆ ବୈଷୟିକ ଟିମ୍ ଆଲୋକୀକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମନ୍ଦିର ଚୂଡ଼ାରୁ ତଳଭାଗ ଯାଏ ଆଲୋକୀକରଣ ଯୋଜନା ରହିଛି। ଏପଟେ ରଥଖଳାରେ ବେଶ୍ ଆଗୁଆ ଚାଲିଛି ରଥ ନିର୍ମାଣ କାମ। ସ୍ନାନ ପୂର୍ଣ୍ଣିମାର 9 ଦିନ ପୂର୍ବରୁ ଆଜି ଉଠିଛି ତିନି ରଥର ଚାରି ନାହାକା।
ରଥଯାତ୍ରା ପୂର୍ବରୁ ଝଲସିବ ଶ୍ରୀମନ୍ଦିର। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଭିତର ବାହାର ରଙ୍ଗୀନ ଆଲୋକମାଳାରେ ଝଲସିବ। ଏନେଇ ଆଜି ଏଏସ୍ଆଇ ବୈଷୟିକ ଟିମ୍ ଶ୍ରୀମନ୍ଦିର ଭିତରେ ଆଲୋକୀକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରଥମ ଥର ପାଇଁ ସିଙ୍ଗଲ ଟାଇପ୍ ବଲ୍ବ ଲଗାଇ ଆଲୋକୀକରଣ ବ୍ୟବସ୍ଥା କରାଯିବ। ଜୁଲାଇ 4ରୁ କାମ ଆରମ୍ଭ ହୋଇ ରଥଯାତ୍ରା ପୂର୍ବରୁ ଶେଷ କରିବାର ଯୋଜନା ରହିଛି। ଏପଟେ ରଥଖଳାରେ ବେଶ୍ ଆଗୁଆ ଚାଲିଛି ରଥ ନିର୍ମାଣ କାମ। ଆସନ୍ତା 24ରେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା କଥା, କିନ୍ତୁ 9 ଦିନ ପୂର୍ବରୁ ଆଜି ଉଠିଛି ଚାରି ନାହାକା। ଅପରାହ୍ନରେ ଭୋଇ ସେବକ ମହାରଣାଙ୍କ ନିର୍ଦ୍ଦେଶରେ ତିନି ରଥର ଚାରି ନାହାକା ଉଠିଛି।
ସବୁ କାଶଇ କାଳିଆ ସାଆନ୍ତଙ୍କ ଇଚ୍ଛା। ମୁଁ ବି ଭୋଇ ସର୍ଦ୍ଦାର ହିସାବରେ ମୁଁ ଜାଣିନି ଆଜି ଚାରିନାକା ଉଠିବ। ତେଣୁକରି ଆଜି ଆମେ କାମକୁ ଆସି ସାରିବା ପରେ ଆଗ ପୋଲ ଗଳ ମଡ଼ା ହେଲା। ପୋଲ ଗଳ ମଡ଼ା ହେଇସାରିବା ପରେ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଚାରିନାକା ଉଠେଇ ସାରିଲାଣୁ ଏବଂ ତୃତୀୟ ନମ୍ବର ହରିବୋଲ ବି ଆମେ ପକାଇ ସାରିଲାଣୁ। ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛାରେ ହିଁ ତାଙ୍କ କାର୍ଯ୍ୟ ହେଉଛି। 9 ଦିନ ପୂର୍ବରୁ ବି ଚାରିନାକା ଯେଉଁଟାକି ସ୍ନାନ ପୁଣ୍ୟ ରୁକୁ ଉଠିବା କଥା, ସେଇଟା 4 ଦିନ 9 ଦିନ ପୂର୍ବରୁ ବି ଉଠି ସାରିଲାଣି।
ଶୀତଳ ଷଷ୍ଠୀ ଯେଉଁ ବିଧି ହେବା କଥା, ଆଜି ଚକ ଆଜି ଦିଅଁ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଗଲା ପରେ ଆମର ପନ୍ତି ଚକରେ ପନ୍ତି ହୋଇଥାନ୍ତା। ପନ୍ତି ହୋଇସାରିଲା ପରେ ଆମର ଚକ ଗୁଡ଼ିକ ଡେରା ହେଇଥାନ୍ତା। ତାପରେ ଦଣ୍ଡା ଉଠି ତା ପର୍ଯ୍ୟାୟକ୍ରମେ ଯେଉଁ କାମ ଗୁଡ଼ିକ ହେବାର ଥିଲା ହେଇଥାନ୍ତା। ସ୍ନାନ ପୂର୍ଣ୍ଣିମା ଦିନ ଆଜି ଯେଉଁ କାର୍ଯ୍ୟଟି ହେଲା, ସେଟା ସ୍ନାନ ପୂର୍ଣ୍ଣିମା ଦିନ ହେବାର ଥିଲା ଚାରିନାକା ଡେରା ନୀତି। କିନ୍ତୁ ଯଥେଷ୍ଟ ପୂର୍ବରୁ ଆମର କହିବାକୁ ଗଲେ ଆମ 7-8 ଦିନ ପୂର୍ବରୁ ନୀତି ସରିଛି, କାରଣ 24 ତାରିଖରେ, ଆସନ୍ତା 24 ତାରିଖ ସ୍ନାନ ପୂର୍ଣ୍ଣିମା ନୀତି, ଆଜି ହେଲା 15 ତାରିଖ। ତ ଯଥେଷ୍ଟ ସମୟ ପୂର୍ବରୁ ଆମର କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି।
ଯଥେଷ୍ଟ ସମୟ ପୂର୍ବରୁ ଚାରିନାକା ଉଠିବା ପରେ ଏହାକୁ ବାନ୍ଧି ଧମକ କାମ ଚାଲିଛି। ଗୁଜ ଓ ଜଳଯନ୍ତ୍ର ସ୍ଥାପନ ଚାଲିଛି। ଏହାପରେ ଛନ୍ଦା ଗଳ ପକାଇ ତୀଖ ଗୁଜ ଓ ସାଲଗୁଜ ସଂଯୋଗ କରାଯାଇ 14 ନାହାକା ଉଠିବ। ସେହିପରି ପ୍ରତି ରଥର ଚାରିଟି ଲେଖାଏଁ ନାଟଗୋଡ଼ରେ ରୂପକାର ସେବାୟତ ରାହୁମୂର୍ତ୍ତି ଖୋଦେଇ କରୁଛନ୍ତି। କମାର ସେବାୟତମାନେ ରଥ ଉପରିଭାଗ ପାଇଁ ଆବଶ୍ୟକ କଣ୍ଟା ତିଆରି କରିବାରେ ଲାଗିଛନ୍ତି।
ନୃସିଂହ ଜନ୍ମଦିନ ଗୁଜ ଅନୁକୂଳ ହେଲା। ବର୍ତ୍ତମାନ ଗୁଜ ସରିବା ପରେ ସବୁ କୋଣମାନଙ୍କରେ, 16ଟା କୋଣମାନଙ୍କରେ ଲାଗିଗଲାଣି। ବର୍ତ୍ତମାନ ପଟା ଗୁଜ ଆରମ୍ଭ ହେଇଯିବ। ବର୍ତ୍ତମାନ ନାଟଗୋଡ଼ ଆରମ୍ଭ ହେଇ ଚାଲିଛି। ଚାରିଟା ନାଟଗୋଡ଼ ଚାଲିଛି।
ପ୍ରାୟ ସବୁ ନିଯୋଗ ସାଙ୍ଗରେ ଆଲୋଚନା ସରିଯାଇଛି। ରିମେନିଂ ନିଯୋଗ ସାଙ୍ଗରେ ଆମେ କାଲି ପରଦିନ ଭିତରେ କରିଦେବୁ और ଅତି ଶୀଘ୍ର ଆମେ 36 ନିଯୋଗ ମିଟିଂ କରିକି ତାର ଫାଇନାଲ SOP 2-3 ଦିନ ଭିତରେ ବାହାର କରିଦେବୁ।
ସତରେ ଲୀଳାମୟ ତୁମେ ଜଗତର ଠାକୁର, ଧନ୍ୟ ତମର ଲୀଳା। ନହେଲେ କ'ଣ ସବୁ କାମ ସମୟ ପୂର୍ବରୁ ଓ ସୁରୁଖୁରୁରେ ସମ୍ପନ୍ନ ହୋଇଥାନ୍ତା? ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।